ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପରେ ରୌପ୍ୟ ଜିତି ଇତିହାସ ରଚିଛନ୍ତି ନୀରଜ ଚୋପ୍ରା। ଆମେରିକାରେ ଆୟୋଜିତ ଏହି ସମ୍ମାନଜନକ ଇଭେଣ୍ଟରେ 88.13 ମିଟର ଭାଲା ଫିଙ୍ଗି ରୌପ୍ୟ ପଦକ ହାତେଇଛନ୍ତି ଗୋଲ୍ଡେନ୍ ବୟ ନୀରଜ। ଏହା ପୂର୍ବରୁ ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପରେ ଭାରତକୁ ଗୋଟିଏ ମେଡାଲ ମିଳିଥିଲା। ଏବେ ଦୀର୍ଘ 19 ବର୍ଷ ପରେ ଭାରତ ଖାତାରେ ଦ୍ୱିତୀୟ ମେଡାଲ ଆସିଛି। ରୌପ୍ୟ ଜିତି ଇତିହାସ ରଚିଛନ୍ତି ଜାଭଲିନ୍ ଥ୍ରୋୟର ନୀରଜ ଚୋପ୍ରା। ନୀରଜଙ୍କର ତିନୋଟି ଥ୍ରୋ ଫାଉଲ ହେବା ପରେ ଚତୁର୍ଥ ରାଉଣ୍ଡରେ 88.13 ମିଟର ଭାଲା ଫିଙ୍ଗି ରୌପ୍ୟ ପାଇଛନ୍ତି ନୀରଜ। ପ୍ରଥମ ସ୍ଥାନରେ ଅଛନ୍ତି ଗ୍ରେନାଡିଆନ୍ ଜାଭଲିନ୍ ଥ୍ରୋର ଆଣ୍ଡରସନ ପିଟରସନ। ସେ 90.46 ମିଟର ଭାଲା ଫିଙ୍ଗି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।